ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଉ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏଇଟା ହେଉଛି ଆମର ପଥରଘାଟ ଗ୍ରାମର, ଦେଖୁନ୍, ଏଇଟା ପଞ୍ଚମୁଖୀ ହନୁମାନଙ୍କର ଦରବାରକେ ଆସିଛୁଁ। ଆଉ ଏଇଟା ଦେଖୁଛନ୍, ଗୋଟେ ପର୍ବତଟେ ମହାପ୍ରଭୁଙ୍କ ପାଇଁ ତିଆରି ହେଇଛେ, ଦେଖିପାରୁଥିବେ କେଡ଼େ ସୁନ୍ଦର ପର୍ବତ। ଆଉ ଦେଖୁନ୍, ଏଇଟା ଗୋଟେ ନାଗ ସର୍ପଟେ ଅଛନ୍, ଏଇଟା ମୟୂର। ଚାଲ ବେଟା। ଆଉ ଏଇଟା ଗୋଟେ ବାଘଟେ ଅଛନ୍। ଦେଖୁନ୍, କେଡ଼େ ସୁନ୍ଦର ପର୍ବତ ବନା ହେଇଛେ, ଦେଖିପାରୁଥିବେ। ଏଇଟା ମୋର ବେଟା ବି ଆସିছে ଆଜି ମୋର ସାଙ୍ଗେ। ଦେଖୁନ୍, ଆଉ ହେଟା ଯୋଉ ବୃକ୍ଷଲତା କଥା କହିସି, ଆମର କୃଷ୍ଣଚୂଡ଼ା ଗଛଟେ ଆମ ଗୋଟେ ଜଣେ ବାବାଟେ ସେଟା ସାଇଜ୍ କରୁଛନ୍। ଆଉ ଦେଖୁନ୍, ଏଇଟା ହଉଛେ, ଦେଖୁନ୍ କେତେ ସୁନ୍ଦର ଏଇଟା ମୂଷା ମାନେ ଅଛନ୍। ଏଇଟା ହଉଛନ୍ ଗୋଟେ ଗରୁଡ଼ ମହାରାଜ, ଆଉ ସେ ଉପରେ ଅଛନ୍ ଶିବ ପାର୍ବତୀ। ଆଉ ଏଇଟା ଦେଖୁନ୍ ବୃଷଭ, ଏଇଟା ବୃଷଭ ପ୍ରଭୁ ଅଛନ୍, ବୃଷଭ। ଆଉ ଦେଖୁନ୍, ଏଇଟା ତ ପ୍ରତିଷ୍ଠା ନୁହେଁ ହୁଏ ତାଲ। ଆର୍ ଦେଖିପାରୁଥିବେ, ଏଇଟା ଏ ଜାଗାରେ ଦେଖୁନ୍ ଶିବ ପାର୍ବତୀ ଅଛନ୍। ଏ ଦେଖୁନ୍ ଶିବ ପାର୍ବତୀ, ଏଇଟା ଲିଙ୍ଗଟା ବି ଦେଖୁନ୍ କେତେ ସୁନ୍ଦର ହେଇଛେ, ଗୁମ୍ଫା କରା ହେଇଛେ, କେତେ ସୁନ୍ଦର, ବଢିଆ ସୁନ୍ଦର। ଆପଣମାନେ ସମସ୍ତେ ଆସନ୍, ଦେଖୁନ୍ ପଥରଘାଟରେ ଏଇଟା। ଆମର ମହାବୀର ବି, ମୋର ବେଟା ବି ଆସିଛେ। ଦେଖୁନ୍ ପୁଅ, ଇଆଡ଼େ ଟାଇଟା କରିଦେ, ଦେଖି ଆସୁନ୍ ବ। ସମସ୍ତଙ୍କର ମଙ୍ଗଳ ହଉ। ଦେଖୁନ୍ କେତେ ସୁନ୍ଦର ସେ ଏଇଟା ଗୋଟେ ଗୁମ୍ଫା ହେଇଛେ। ଆଉ ଗୁମ୍ଫାଟା ମୁଇଁ ଆପଣଙ୍କୁ ଟୋଟାଲ ଦେଖାମି। ଯା ବେଟା ଯାଉ। ଏଇଟା କାମ ଚାଲିଛେ ବି। ଆଉ ଏଇଟା ଦେଖୁନ୍, ଗୋଟେ ସିଂହଟେ ଅଛନ୍। ଶିବ ବାବାଙ୍କର ସମସ୍ତ ବାହନ ମାନେ ଏଇନେ ଅଛନ୍, ସମସ୍ତଙ୍କୁ ଦେଖିପାରୁଥିବେ। ଦେଖୁନ୍ କେତେ ସୁନ୍ଦର ପରିବେଶ ହେଇଛେ। ଦେଖୁନ୍, ଏଇଟା ତିଆରି ହେଇଛେ କେତେ ସୁନ୍ଦର ସେ ପୁରା। ଆଉ ଦେଖୁନ୍, ଏଇଟା ଦେଖୁନ୍ ହରିଣ ଅଛନ୍। ଆଉ ଦେଖୁନ୍ କେତେ ସୁନ୍ଦର ହିସାବରେ। ଆଉ ଏଇଟା ତ ଦେଖୁଛନ୍ ବଗ ବଗୁଲି ସମସ୍ତେ ଅଛନ୍। ଆଉ ଆମର ଏଇ ଜାଗାକେ ଦର୍ଶନ କରି ଆସୁନ୍। ଆପଣମାନେ ଯେକୌଣସି ସ୍ଥାନରେ ଥାଉନ୍, ଏଇ ସ୍ଥାନକୁ ଥରେ ବୁଲି ଆସୁନ୍, କେତେ ସୁନ୍ଦର ମାହୋଲ ଲାଗୁଛେ। ଆଉ ଗୋଟେ ବାବାଙ୍କୁ ପଚରାମା, ଆସୁଛନ୍ ବି ପୁରା। ଆସୁନ୍, ଆପଣଙ୍କର ଆତ୍ମା ଶାନ୍ତି ପୁରା ଲାଗଲା ଭଳିଆ ପୁରା ସ୍ଥାନ ହେଇଛେ। ଆପଣ ଯଦି ବି ଦେଖିବେ, ବହୁତ ଆଚମ୍ବିକ ଜିନିଷ ମାନେ ଅଛି। ସେଇଟା ଶନିଦେବଙ୍କର ମନ୍ଦିର ବି ଅଛେ। ଦେଖୁନ୍, ଏଇଟା ଗଣପତି ବାବା ବି ଅଛନ୍। ଏଇଟା ଗଣପତି ବାବା। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲାଗିଛେ। ମୁଁ ଆପଣଙ୍କୁ କହିସି, ବୃକ୍ଷଲତା ହିଁ ଆମର ଜୀବନ ବୋଲି। ଆଉ ଦେଖୁନ୍, ବୃକ୍ଷଲତା ହିଁ ଏଇ ଜାଗାକୁ ସୁନ୍ଦର କରିଛେ। କେତେ ସୁନ୍ଦର, କେତେ ବଢ଼ିଆ ଦେଖାଯାଉଛି। ଦେଖୁନ୍, ଏଇଟା ଗଣପତି ବାବାଙ୍କୁ ଟିକେ ଆମେ ଦର୍ଶନ କରିଦେବା। ହଁ, ଏଇଟା ଆମର ବାପାର ଗୁରୁ। ଦେଖୁନ୍ ଗଣପତି ବାବା ଏଇଟା ଦେଖୁଥିବେ। ଆଉ ସମସ୍ତେ ଦେଖୁନ୍, ଏଇଟା ହେଉଛି ମେନ୍ ଗେଟ୍ଟା, ଦେଖୁଥିବେ। ନମସ୍କାର, ନମସ୍କାର କରିଦିଅ ବେଟା। ଆଉ ମୋର ପୁଅ ଏଇଟା ନମ ବି କରୁଛେ। ଆଉ ଏଇଟା ହେଉଛି ଶନିଦେବଙ୍କର ମନ୍ଦିର, ଏଇଟା ବାଟଟା ଅଛି। ଦେଖୁନ୍ ଶନିଦେବଙ୍କର ମନ୍ଦିର। ଆଉ ଏଇଟା ଆମେ ସିଧା ବଜରଙ୍ଗବାଲିଙ୍କର ପାଖକେ ଯିମା। ଚାଲ ବେଟା, ଆଗକେ ଚାଲ। ଇଆଡ଼େ ଟାଇ ଟାଇ କରିଦିଅ। ଦେଖୁନ୍ କେତେ ସୁନ୍ଦର। ହଁ, ଚାଲ। ଏଇଟା ମହାପ୍ରଭୁଙ୍କର ବଜରଙ୍ଗବାଲି ପଞ୍ଚମୁଖୀ ହନୁମାନଙ୍କର ଦରବାର। ଜୟ ସୀତାରାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍ ଆପଣମାନେ ଖାଲି ଦେଖୁନ୍। ଏଇଟା ବର୍ତ୍ତମାନ ତ ଗେଟ୍ ପଡ଼ିଛେ, ବର୍ତ୍ତମାନ ଗେଟ୍ ପଡ଼ିଛେ। ଦେଖୁନ୍ କେତେ ସୁନ୍ଦର, ବହୁତ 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 ସୁନ୍ଦର, ବହୁତ ବଢ଼ିଆ ଏଇ ଜାଗାଟା। ଦେଖୁନ୍, ଆପଣଙ୍କୁ ଦେଖେଇ ଦଉଛେ। ଏ ବେଟା ଆ ଧନ, ଦେଖୁନ୍ ମୋର ପୁଅ ବି ଏଇଟା କିନ୍ଦରୁଛେ। ଆଉ ଦେଖୁନ୍, ଏଇଟା ମହାପ୍ରଭୁଙ୍କର ମନ୍ଦିରଟା କେତେ ସୁନ୍ଦର ହିସାବରେ ହେଇଛେ। ଏଇ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ଏଇ ବୃକ୍ଷଲତା ହିଁ ଆମର ଜୀବନ, ଯିଏକି ଜଙ୍ଗଲରେ ସଦାସର୍ବଦା ତାଙ୍କର କର୍ତ୍ତବ୍ୟ ତୁଲେଇ ଆସିଥିଲେ ଶ୍ରୀରାମଙ୍କର। ଆଉ ଦେଖୁନ୍, ଏଇଟା ହେଉଛି ଗୋଟେ ମନ୍ଦିର, ଇଏ ହେଉଛି ପଥରଘାଟ ମନ୍ଦିର। ଦେଖୁନ୍ କେତେ ସୁନ୍ଦର ମାହୋଲ ଦିଶୁଛି, କେତେ ସୁନ୍ଦର ବଢ଼ିଆ। ଆପଣ ଆସୁନ୍, ଥରେ ଦେଖିକରି ଯାଉନ୍। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଦେଖିପାରୁଥିବେ। ଆଉ ଏଇଟା ଆମେ ଦର୍ଶନ କରି କରି ଫିରୁଛୁ। ଆର୍ ଆମର ବାବୁ ଏଟା କହୁଛେ କାଣା କାଣା ବେଟା। ଦେଖୁନ୍ କେତେ ସୁନ୍ଦର ଫୁଲ ହେଇଛେ, କେତେ ବଢ଼ିଆ ସୁନ୍ଦର ଫୁଲ। ଦେଖୁନ୍, ଆସୁନ୍ ଦେଖୁନ୍, ଭଲ ଲାଗଲେ, ପସନ୍ଦ ଲାଗୁଥିଲେ ଲାଇକ୍, ସେୟାର କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ବି ମଧ୍ୟ ଦବାଇ ଦେବେ।